ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ମୃତିରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ନେଇକି ଆସିଛି, ଯାହାର ଟପିକ୍ ହେଉଛି ଡିବିଟି, ଯାହାକି ଡିବିଟି ସମସ୍ତେ ଶୁଣିଥିବେ ଯେ ଗଭର୍ଣ୍ଣମେଣ୍ଟର ଯେଉଁ ପଇସା ଆସୁଛି, କାଳିଆ ଯୋଜନା ହେଉ କି ଯେଉଁ ସୁଭଦ୍ରା ଯୋଜନା ଆପ୍ଲାଏ ବେଳେ ହେଉ କି ଆପଣଙ୍କର ଗ୍ୟାସ୍ ସବସିଡ଼ି ହେଉ, ସବସିଡ଼ି ଟଙ୍କାଟା ଗଭର୍ଣ୍ଣମେଣ୍ଟର କେଉଁ ମାଧ୍ୟମରେ ଆସୁଛି। ତ ଲୋକମାନେ, ବହୁତ ଲୋକ ଜାଣିପାରନ୍ତିନି ଯେ ଡିବିଟି ଆମର କେଉଁ ବ୍ୟାଙ୍କରେ ଅଛି, ଜାଣିପାରନ୍ତିନି। ତ ଆପଣମାନେ ଯେବେ ବି ଗୋଟେ ଗଭର୍ଣ୍ଣମେଣ୍ଟର ସଂସ୍ଥାକୁ ଆପ୍ଲାଏ କରୁଛନ୍ତି, ଏବେ ଯେଉଁ ସୁଭଦ୍ରା ଯୋଜନା ଆପ୍ଲାଏ ହେଉଛି, ତାର ମେନ୍ ଦେଖିଥିବେ ଆପଣ ଇନଷ୍ଟ୍ରକ୍ସନ୍ ଅଛି, ବ୍ୟାଙ୍କ ଆକାଉଣ୍ଟ ଡିବିଟି ଲିଙ୍କ ଥିବା ଦରକାର, ଯାହାକି ଆପଣଙ୍କର ଆଧାରରେ ଡିବିଟି ଲିଙ୍କ ନଥିଲେ ଆପଣଙ୍କ ପଇସା ପେମେଣ୍ଟ ଆସିପାରିବ ନାହିଁ। ତ ଡିବିଟିଟା କ'ଣ? ଡିବିଟିର ଫୁଲ୍ ଫର୍ମ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ତ ଚାଲନ୍ତୁ, ଆପଣଙ୍କର ଡିବିଟି ଅଛି କି ନାହିଁ, କି ଡିବିଟି ଆକ୍ଟିଭ୍ ଅଛି ନାହିଁ, କି ବା କେମିତି ଆପଣ ଡିବିଟି ଆକ୍ଟିଭ୍ କରିପାରିବେ, ତ ଚାଲନ୍ତୁ ଆପଣମାନଙ୍କୁ ମୁଁ ଆଧାର ପୋର୍ଟାଲରେ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓଟି।
ଦେଖିପାରୁଥିବେ, ଇଏ ହେଉଛି ୟୁଆଇଡିର ପୋର୍ଟାଲ, ଯାହାକୁ ଆପଣମାନେ ଆଧାର ପୋର୍ଟାଲ ବି କୁହନ୍ତି। ତ ଏଇଠି ଆପଣ ଲଗ୍ଇନ୍ କରିବେ। ଆପଣଙ୍କ ଆଧାର ନମ୍ବର ନିଶ୍ଚୟ ଫୋନ୍ ନମ୍ବର ଲିଙ୍କ୍ ଥିବା ଦରକାର, ଯାହାଦ୍ୱାରା କି ଆମେ ଡିବିଟି ଆପଣଙ୍କର ଅଛି କି ନାହିଁ, ଧର ଯୋଜନା ଆପ୍ଲାଏ କଲାବେଳକୁ ଆପଣଙ୍କ ଡିବିଟି ଲିଙ୍କ୍ କଟିଯାଇଥିବ, କେମିତି ଜାଣିବା? ତ ଏଇଠି ଆପଣଙ୍କର ଆଧାର ନମ୍ବର ମାରିବେ, କ୍ୟାପଚା ମାରିବେ, ତ ଲଗ୍ଇନ୍ କରିବେ। ଆଜ୍ଞା, ଲଗ୍ଇନ୍ କଲା ପରେ ଆପଣଙ୍କୁ ଭେରିଫାଏ ପାଇଁ ଗୋଟେ ଓଟିପି ଯିବ, ଆପଣଙ୍କ ଫୋନ୍କୁ ଗୋଟେ ଓଟିପି ଯିବ। ସେ ଓଟିପିଟାକୁ ଆପଣ ଏଠି କ୍ଲିକ୍ କରିବାକୁ ପଡ଼ିବ। ସେ ଓଟିପି ଟିକେ ଟାଇମ୍ ଲାଗିବ, ଗୋଟେ ମିନିଟ୍ ଭିତରେ ପଳେଇ ଆସିବ। ତ ଆପଣ ଏଠି ଓଟିପିଟାକୁ ପୁଟ୍ କରିସାରିଲା ପରେ ଆପଣଙ୍କର ସମ୍ପୂର୍ଣ୍ଣ ପ୍ରୋଫାଇଲ୍ ଆପଣ କେତେ ସବୁ କିଛି ଦେଖେଇ ପାରିବେ। ଆପଣ ଆଧାରରେ ଯାହା ଯାହା ଲିଙ୍କ୍ ଅଛି, ସବୁ ଆପଣ ଏଇଠୁ ଶୋ କରି ଦେଖିପାରିବେ। ତ ମୋର ଓଟିପିଟା ଟିକେ ଆସିବା ପାଇଁ ଲେଟ୍ ହେଉଛି। ଏଇଠି ଓଟିପି ଦେଖନ୍ତୁ, ଏବେ ଆସିଗଲା। ଓଟିପିଟା କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ଆପଣ ଲଗ୍ଇନ୍ କରିକି ତା ପ୍ରୋଫାଇଲ୍କୁ ଯିବେ। ପ୍ରୋଫାଇଲ୍ରେ କ'ଣ କ'ଣ ଅଛି, ଆପଣ ଡେବିଟ୍ ଲିଙ୍କ୍ ଅଛି କି ନାହିଁ, ସେଟା ଆପଣ ସେଇଠୁ ହିଁ ଦେଖିପାରିବେ। ଏବେ ଟିକେ ସାଇଟ୍ ସ୍ଲୋ ରହୁଛି, ସେଥିପାଇଁ ଟିକେ ଲଗ୍ଇନ୍ ପ୍ରୋବ୍ଲେମ୍ ହେଉଛି। ତ ଦେଖନ୍ତୁ, ଏଠି ସବୁ ବହୁତ ଗୁଡ଼ିଏ ଜିନିଷ ଅଛି ଆଧାର। ଆପଣ ଏଇଠି ଦେଖିପାରୁଥିବେ, "Congratulation, your Aadhaar bank mapping has been done." ମାନେ ଆପଣଙ୍କର ଆଧାର ବ୍ୟାଙ୍କ ମ୍ୟାପିଂ ଡନ୍ ଅଛି, ଯାହାକି ଆପଣଙ୍କର ୟୁକୋ ବ୍ୟାଙ୍କରେ ଅଛି। କେଉଁ ଡେଟ୍ରେ? 17/7/2017ରୁ ଆକ୍ଟିଭ୍ ଅଛି। ଆପଣମାନେ ଦେଖିପାରୁଥିବେ ଯେ 17/7/2000। ଏଇଠି ଦେଖନ୍ତୁ, ପ୍ରଥମେ ଯେଉଁ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଲେଖା ହେଇଛି, ତାପରେ କ୍ଲିକ୍ କରିବେ, ଯାହାଦ୍ୱାରା କି ଗୋଟେ ଆସିବ। ଆଉ କିଛି ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଆମ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯେଉଁମାନେ ଡିବିଟି ପାଇଁ ପ୍ରୋବ୍ଲେମ୍ରେ ପଡ଼ୁଥିବେ, ତାଙ୍କୁ ଏ ଭିଡ଼ିଓଟି ସେୟାର କରିଦେବେ, ଯାହାଦ୍ୱାରା କି ସେମାନେ ହେଲ୍ପ ପାଇବେ। ରଖୁଛୁ, ଧନ୍ୟବାଦ।